ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଗୋଟେ New Year special homemade pizza ବନେଇବା। ତ ଏଇଠି ମୁଁ ପିଜା ବେସ୍ଟା କିଣି ଦେଇଥିଲି। ତାପରେ ଏଇଠି ନା ମୁଁ ଅଳ୍ପ କିଛି ମକା, କ୍ୟାପ୍ସିକମ୍, ଟମାଟୋ ଆଉ କିଛି ପନିର ନେଇଯାଇଥିଲି। ତାପରେ ଏଇଠି ନା ମୁଁ ସେଜୱାନ ଚଟନି ଆଉ ଟମାଟୋ ସସ୍କୁ ଭଲ ଭାବରେ ମିକ୍ସ କରିକି ମୁଁ ପିଜା ବେସ୍ ଲଗେଇ ଦେଇଥିଲି। ତାପରେ ଏଇଠି ନା ମୁଁ ମିଓନିସ୍ଟା ବି ମୁଁ କ'ଣ କରିଥିଲି, ମୋ ପିଜା ବେସ୍ ଉପରେ ଭଲସେ ଲଗେଇଦେବେ ସମସ୍ତେ। ଲଗେଇ ସାରିଲା ପରେ ନା ଏଇଠି ମୁଁ ଚିଜ୍ ଗୁଡ଼ାକ ନା ହାତରେ ଭାଙ୍ଗି ତା ଉପରେ ପକେଇ ଦେଇଥିଲି। ତାପରେ ଏଇଠି ମୁଁ କିଛି ମକା ପକାଉଥିଲି ଆଉ ଏଇଠି ନା ମୁଁ କ୍ୟାପ୍ସିକମ୍ ବହୁତ ବଢ଼ିଆ ସାଇଜ୍ରେ ରଖିଥିଲି, ଯେଉଁଟାକି ଦେଖିପାରୁଥିବେ। ଆଉ ମୁଁ ଅଳ୍ପ କିଛି ଟମାଟୋ ପକେଇଥିଲି, କିନ୍ତୁ ପିଆଜ ମୁଁ ଆଡ଼୍ କରିନଥିଲି। ଲାଷ୍ଟକୁ ମୁଁ ପନିର ବି ଦେଇଦେଲି। ପିଆଜ ସମସ୍ତେ ପକେଇବେ, ମୋତେ ପସନ୍ଦ ନୁହେଁ, ତେଣୁକରି ମୁଁ ପିଆଜ ଆଡ଼୍ କରିନଥିଲି। ତ କରିସାରିଲା ପରେ ଏଇଠି ନା ମୁଁ କେୟାର ଗୋଟେ ପାପରିକା ପାଉଡର ପକେଇଥିଲି ଅଳ୍ପ ଟିକେ। ତ ତାପରେ ଏଇଠି ମୁଁ ଚିଲି ଫ୍ଲେକ୍ସ, ଓରେଗାନୋ ସବୁ ପକେଇ ଦେଇଥିଲି। ପକେଇ ସାରିଲା ପରେ ତାପରେ ଆଉ ଥରେ ଟିକେ ମୁଁ ଚିଜ୍ ପକେଇ ଦେଇଥିଲି। ତାପରେ ମୁଁ ନନଷ୍ଟିକ୍ କଡ଼େଇରେ ଅଳ୍ପ ଟିକେ ବଟର ମାରି ଦେଇଥିଲି ଆଉ ପିଜା ବେସ୍ଟାକୁ ବି ରଖିଦେଇଥିଲି ଆଉ ତାକୁ 10-15 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏଇଠି ଦେଖିପାରୁଥିବେ କେତେ ଡେଲିସିୟସ୍ ହେଇଛି ମୋ ପିଜାଟା। ତ ବହୁତ ବଢ଼ିଆ ଲାଗିଲା ପିଜା। Thank you, bye.